କ'ଣ କିଏ କହିକି ଦେଖାଇକି ମାରେ କି? ପୀୟୂଷ ବହୁ ଜାଗାରେ ମାଡ଼ ଖାଇଥିବେ, ତେଣୁ ସେ ମାଡ଼ କହିବା ମାଡ଼ କଥା କହୁଛନ୍ତି। ବାକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ପ୍ରତି କିଛି ଦୁର୍ବଳତା ଥିବାରୁ ସେ ଏପରି କିଛି କହିଥାଇ ପାରନ୍ତି। ପୀୟୂଷକୁ କାହିଁକି ପାର୍ଟିରୁ ବାହାର କରିଦିଆଗଲା? ଜଣେ ଅଭିନେତ୍ରୀଙ୍କ ସହ ତାଙ୍କର ସମ୍ପର୍କ ପଦାକୁ ଆସିବା ପରେ ମାଲିକ ତାଙ୍କୁ ବାହାର କରିଦେଲେ ବୋଲି ପୀୟୂଷକୁ କହି ଟାର୍ଗେଟ କରିଛନ୍ତି ନରି ପଣ୍ଡା। ପୀୟୂଷ କହିଥିଲେ, ନରି ପଣ୍ଡାକୁ ମାଡ଼ ହୋଇଥିଲା ବୋଲି କିଏ ଦେଖିଛି? ସିସିଟିଭି ଫୁଟେଜ କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୀୟୂଷ। ପୀୟୂଷ ଏକଥା କହିବା ପରେ ନରି ପଣ୍ଡା କରିଛନ୍ତି ତାକୁ ସିଧାସଳଖ ଟାର୍ଗେଟ। ପୀୟୂଷକୁ କାହିଁକି ପାର୍ଟିରୁ ବାହାର କରିଦିଆଗଲା, ସେ କଥା ବି ସେ କ୍ଲିୟର କରିଦେଇଛନ୍ତି କି ଅଭିନେତ୍ରୀଙ୍କ ସହ ସମ୍ପର୍କ ପାଇଁ ସେ ତଡ଼ା ଖାଇଥିଲେ ଏବଂ ଅନ୍ୟପକ୍ଷରେ ଏକଥା ବି କହିଛନ୍ତି କି ମାଡ଼ କ'ଣ କିଏ କାହାକୁ କହିକି ଦେଖେଇକି ମାରେ କି? ପୀୟୂଷ ବହୁ ପାର୍ଟିରୁ ମାଡ଼ ଖାଇଥିବେ, ସେଇଥିପାଇଁ ସେ ଏମିତି କଥା କହୁଛନ୍ତି। ପୀୟୂଷ ତ୍ରିପାଠୀଙ୍କର ଯେମିତି ଭାବରେ ଟାର୍ଗେଟ ଥିଲା ନରି ପଣ୍ଡାଙ୍କ ପ୍ରତି ଏବଂ ନରି ପଣ୍ଡା ତାର ସମାନ ଟାର୍ଗେଟ କରିଛନ୍ତି ଯେମିତି ଭାବରେ ପୀୟୂଷ ତ୍ରିପାଠୀଙ୍କୁ, କଥା ଏବଂ ଏ କଳି ପୁଣି ଥରେ ତେଜିଛି। ଗୋଟିଏ ପଟରେ ପୀୟୂଷ।